ଚାରିଦ୍ୱାର ଖୋଲା ପାଇଁ ପରିକ୍ରମା ପ୍ରକଳ୍ପକୁ ଆଗକୁ ନେଇ କିଭଳି ଭାବରେ ଜାନୁଆରୀ 15ରେ ତାକୁ ଉଦ୍ଘାଟନ କରାଯିବ, ତାର ପରିକଳ୍ପନା ସରିସାରିଲାଣି। ତାପରେ ସେମାନେ ଯଦି ତାର ପବ୍ଲିସିଟି କରିବାକୁ ଚାହୁଁଛନ୍ତି ତାଙ୍କ ଦଳର, ତେଣୁ ସେ ତାଙ୍କର ଦଳର ପବ୍ଲିସିଟି ପାଇଁ ବୁଲୁଥିବେ, କେଉଁଠି ବୁଲୁଥିବେ। ଆଜ୍ଞା, ରତ୍ନଭଣ୍ଡାର କେସ୍ ଯାଇକିନି କୋର୍ଟରେ ଅଛି। ତ କୋର୍ଟ ଯାହା ନିଷ୍ପତ୍ତି ନେବେ, କାହିଁକିନା ଆମ ରାଜ୍ୟ ସରକାର ଯେତେବେଳେ କହିଛନ୍ତି, ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଲୋକଙ୍କ ହିତ ପାଇଁ, ମନ୍ଦିର ହିତ ପାଇଁ କରିଛନ୍ତି। ପରିଚାଳନା କମିଟି ବି ଅଛି। ପରିଚାଳନା କମିଟିରେ ବିଭିନ୍ନ ବର୍ଗର ପଣ୍ଡା ପଡ଼ିଆଠୁ ଆରମ୍ଭ କରି ଗଜପତି ମହାରାଜ ବି ଅଛନ୍ତି ଏବଂ ଆମର ସରକାରଙ୍କ ତରଫରୁ ଆମର ସିନିୟର IAS officer ଅଛନ୍ତି। ତେଣୁ ସେ ତାଙ୍କର ସବୁ ବସି ବିଚାର କରି ତାକୁ ଷ୍ଟେଟମେଣ୍ଟ ଦିଆହେଲା ପରେ ସେମାନେ କିଛି ଲୋକ ଯାଇକିନି ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ହାଇକୋର୍ଟ ଯେତେବେଳେ ଯାହା ନିଷ୍ପତ୍ତି ନେବ, ସେ ଯାଇ ଆମ ସରକାର କରିବେ। ଅଯଥା ରାଜନୀତି କରୁଛନ୍ତି। ଇଏ ଭାବୁଛନ୍ତି ଜଗନ୍ନାଥ ସଂସ୍କୃତି ରାଜନୀତି। ଜଗନ୍ନାଥ ସଂସ୍କୃତି ରାଜ୍ୟବାସୀଙ୍କର, ଭାରତବର୍ଷର ସମସ୍ତଙ୍କର ଇଏ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ପୁନରୁଦ୍ଧାର କରାହେଇଛି, ଆମ ସରକାର ଯାହା କରିଛନ୍ତି, ତାକୁ ସେମାନେ କେବେ ସ୍ୱପ୍ନରେ, ସେମାନେ ସବୁବେଳେ ସରକାରରେ ଥିଲେ ଏବଂ ସେମାନେ କେବେ ଜଗନ୍ନାଥଙ୍କ ବାବଦରେ ଚିନ୍ତା କରନ୍ତି ନାହିଁ। ଆମ ସରକାର ସେ ବାବଦରେ ଚିନ୍ତା କରି ତାକୁ ପୁନରୁଦ୍ଧାର କରି ଏବଂ ଭବ୍ୟ ଭାବରେ କରି ତାକୁ ପରିକ୍ରମାକୁ ତାକୁ କିଭଳି ଭାବରେ ସୁଚାରୁ ରୂପେ କାମ କମ୍ପ୍ଲିଟ୍ ହେବ, ବିଭିନ୍ନ ବାଧାବିଘ୍ନ ଥିଲା, ଏଏସ୍ଆଇର ବାଧାବିଘ୍ନ ଥିଲା, ତାଠୁ ବର୍ତ୍ତିକିନା ଆମ ସରକାର ତାକୁ କରିଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବା ଦରକାର, ଯିଏକି ସକାଳ 4ଟାରୁ 3ଟାରୁ ଯାଇକିନି ପରିକ୍ରମା ପ୍ରକଳ୍ପକୁ ରିଭ୍ୟୁ କରନ୍ତି। ତେଣୁ ଏ ଅଯଥା ତାଙ୍କର ଗୋଟେ ପବ୍ଲିସିଟି କରୁଛନ୍ତି ସବୁ ବିରୋଧୀ ଦଳ। ଆପଣ ଦେଖିଥିବେ, 5ଟି ଅଧ୍ୟକ୍ଷ ରାତି 4ଟାରୁ ଆଜି ଯାଉନାହାନ୍ତି, ସେ ବିଗତ ବହୁତ ଦିନ ଆଗରୁ ବୁଲୁଛନ୍ତି ଯେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ଏବଂ ତା ପାଇଁ କ'ଣ କଲେ ଜଗନ୍ନାଥ ସଂସ୍କୃତି ଆଗକୁ ଯିବ ଏବଂ ଆମର ଯେଉଁ ଆସ୍ଥା, ଭରସା, ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ତାକୁ ଆମେ ପୂର୍ଣ୍ଣ କରିପାରିବା। ତେଣୁ ଆଜିର ଏ କାର୍ଯ୍ୟକ୍ରମ ନୁହେଁ। ନିଶ୍ଚିତ ଭାବରେ ଆଗକୁ ଯେଉଁ ନିର୍ବାଚନ ଅଛି, ତାଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ, ମୁଦ୍ଦା ବି କିଛି ନାହିଁ। ତେଣୁକରି ସେ ତାଙ୍କର ଏଇଭଳିଆ ଗୋଟେ ବିଳିବିଳି ହେଇକିନି ବୁଲୁଛନ୍ତି। ଏଥିରେ କିଛି ଲୋକଙ୍କର ମତିଭ୍ରମ ହେବାର କିଛି ନାହିଁ।